ଆଜିଠାରୁ 2 ମାସ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଥିବା ବସ୍ଷ୍ଟାଣ୍ଡକୁ ବନ୍ଦ କରିଛି ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି। ଫଳରେ ସମସ୍ତ ଘରୋଇ ବସ୍ ହଳଦିଆପଦର ଦେଇ ଯାତାୟାତ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଜିଲ୍ଲା ପ୍ରଶାସନର ଏ ନିଷ୍ପତ୍ତିକୁ ବିରୋଧ କରି ଆଜି ଘରୋଇ ବସ୍ ମାଲିକ ସଂଘ ବ୍ରହ୍ମପୁରରୁ ସମସ୍ତ ବସ୍ ସେବାକୁ ବନ୍ଦ କରିଛି। ଘରୋଇ ବସ୍ ମାଲିକ ସଂଘର ଏ ନିଷ୍ପତ୍ତି ଫଳରେ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ହଳଦିଆପଦରରେ ନିର୍ମିତ ବ୍ରହ୍ମପୁର ବସ୍ଷ୍ଟାଣ୍ଡର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଦାନ କଲେ ସେଠାକୁ ବସ୍ ଚଳାଚଳ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ଘରୋଇ ମାଲିକ ସଂଘ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଜି ବ୍ରହ୍ମପୁର ସ୍ଥିତ ବସ୍ଷ୍ଟାଣ୍ଡକୁ ଡୋଜର ଲଗାଇ ଭାଙ୍ଗିବା ଆରମ୍ଭ କରିଛି ବିଡିଏ। ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିବା ପରେ ଜିଲ୍ଲା ପ୍ରଶାସନ ସହରରେ ଚାଲୁଥିବା ସମସ୍ତ ସିଟି ବସ୍ର ରୁଟ୍ଗୁଡ଼ିକ ଯାତ୍ରୀଙ୍କ ସୁବିଧା ପାଇଁ ପରିବର୍ତ୍ତନ କରିଛି। ତେବେ ଏ ସମ୍ପର୍କରେ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ସ୍ଥାନୀୟ ଜନସାଧାରଣଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆଜିଠାରୁ 2 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଯେଉଁ ବ୍ରହ୍ମପୁରର ବସଷ୍ଟାଣ୍ଡ। ଏହାକୁ ନେଇ ଆଜିଠାରୁ ଦେଖୁଛନ୍ତି ଆପଣମାନେ, ସକାଳୁ ସକାଳୁ ଯେଉଁ ବିଡ଼ିଏ କର୍ତ୍ତୃପକ୍ଷ ବ୍ରହ୍ମପୁରକୁ ଯେଉଁ ନବୀକରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଆଜି ସକାଳୁ ଯେଉଁ ସମସ୍ତ ବସ୍ ଆସି ବସଷ୍ଟାଣ୍ଡରେ ରହିଥିଲା, ସେ ସମସ୍ତ ବସ୍କୁ ଜିଲ୍ଲା ପ୍ରଶାସନ ଏଠୁ ଘୋଡ଼େଇ ଦେଇଛି ଏବଂ ଯେଉଁ ପ୍ରାଥମିକ ଯେଉଁ ପ୍ରଥମ ରହିଛି, ଯେଉଁ ବସଷ୍ଟାଣ୍ଡ ଭିତରକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟକୁ ନିର୍ମାଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ଦେଖୁଛନ୍ତି ଆପଣମାନେ, ଯେଉଁ ଦୀର୍ଘ ଦିନ ଧରି ରହିଥିଲା ବିଡ଼ିଏର ଯେଉଁ ବସଷ୍ଟାଣ୍ଡ, ତାହାର ପୁନର୍ନିର୍ମାଣ ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ନିଆଯାଇଛି। ଏହାକୁ ବିରୋଧ କରିଥିଲା ବସ୍ ମାଲିକ ସଂଘ ଏବଂ ଗତକାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା। ଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଆଜି ବସ୍ ମାଲିକମାନେ ସେମାନଙ୍କର ବସ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆଜ୍ଞା, ଗାଡ଼ି ନଥିବା ଯୋଗୁଁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ନା ନାଇଁ। ଆଉ ପ୍ରଶାସନ ତରଫରୁ ନା ନାଇଁ ଏଇ ଯେଉଁ କାର୍ଯ୍ୟ ଅନୁଷ୍ଠାନ କରୁଛନ୍ତି ନା ନାଇଁ, ସେଇଟା ଦୁର୍ଭାଗ୍ୟଜନକ। ଆଉ ଆମେ ଯାତ୍ରୀମାନେ ବହୁତ ହଇରାଣ ସମ୍ମୁଖୀନ ହେବାକୁ ପଡ଼ୁଛି।
ନାଇଁ, ବର୍ତ୍ତମାନ ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି ଆମର ହଳଦିଆପଦରରେ, ସେଇଠିକି ଯିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଯେଉଁ ଏପଟେ ବିଶେଷ କରି ଏ ବସଷ୍ଟାଣ୍ଡ ଉପରେ ବହୁତ ଲୋକ ଡିପେଣ୍ଡେଣ୍ଟ, ଯେଉଁଟାକି ଆସ୍କା, ଭଞ୍ଜନଗର, ଫୁଲବାଣୀ, ଏପଟେ ପୁରୁଷୋତ୍ତମପୁର ଧରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେତିକି ଯୋଗାଯୋଗ ଅଛି। ଟ୍ରାଫିକ୍ର ବ୍ୟବସ୍ଥା ତ ଏଠି କହିବା ଅନୁଚିତ, ଯେଉଁ ପ୍ରକାର ଅଛି କ'ଣ ରାସ୍ତାଘାଟର ଅବସ୍ଥା, ଟ୍ରାଫିକ୍ର ବ୍ୟବସ୍ଥା କିଛି ନାହିଁ ବ୍ରହ୍ମପୁରରେ। କିନ୍ତୁ ସେପଟେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ତା ପାଇଁ ବସ୍ ଯିବା କମ୍ୟୁନିକେସନ୍ ପାଇଁ, ଯାତାୟାତ କରିବା ପାଇଁ ଯେଉଁ ରାସ୍ତାଘାଟ ଦରକାର, ନିହାତି ଭାବରେ ଯଦି ତାକୁ କରାଯିବ ତାହେଲେ ସେଇଟା ଫଳପ୍ରଦ ହେବ।
ବସଷ୍ଟାଣ୍ଡ, ଓଲ୍ଡ ବସଷ୍ଟାଣ୍ଡ ଖରାପ ହେଉଛି, ସତ ସତ କଥା, କିଛି କିଏ ଭାବିବା ଦରକାର ନାହିଁ, ସତ କଥା। କିନ୍ତୁ ମିଛ ନାଁରେ ବସଷ୍ଟାଣ୍ଡ ହଳଦିଆପଦର ବସଷ୍ଟାଣ୍ଡ ନଥାନ୍ତା ତାହେଲେ ରିପେୟାର ହେଇପାରିଥାନ୍ତା ନାହିଁ, ହେଇଥାନ୍ତା। ହଳଦିଆପଦର ବସଷ୍ଟାଣ୍ଡ ଯେଉଁ ସିଫ୍ଟ କରିବାର ଚକ୍ରାନ୍ତ ଚାଲିଛି, ଯଦି ଆପଣଙ୍କର ବ୍ରହ୍ମପୁରବାସୀ କାହିଁ ଖୁସି ନାହାନ୍ତି? ଆପଣ ହଳଦିଆପଦର ବସଷ୍ଟାଣ୍ଡ ଯିବା ପାଇଁ ଆମ ରାସ୍ତା ନାହିଁ, ଗାଡ଼ି ଯାଇପାରିବନି, ବସ୍ ଯାଇପାରିବନି। ଶହ ଶହ ବସ୍ ଦିଗପହଣ୍ଡି, ଆସ୍କା, ପୁରୁଷୋତ୍ତମପୁର ଏ ବସ୍ ଶହ ଶହ ବସ୍ ଯାଇପାରିବନି। ଯଦି ଯାଇପାରିବନି ତାହେଲେ ଦୁର୍ଘଟଣା ଘଟିବ। ଦୁର୍ଘଟଣା ଘଟିଲେ ଦାୟୀ କିଏ ରହିବ? ଯଦି ଏବେ ସେ ବସଷ୍ଟାଣ୍ଡରୁ 300 ବସ୍ ପଳେଇବ, ସେ ବିଲ୍ଡିଂଟା ଏମିତି ଅବସ୍ଥାରେ ଅଛି, 17 ବର୍ଷ ହେଲା ଭାଙ୍ଗି ଭାଙ୍ଗି ଅଛି, ଗୋଟେ ଥର 300 ବସ୍ ପଳେଇବ ବୋଲେ ସେ ବିଲ୍ଡିଂ ଗୋଟେ ଦିନରେ ଭାଙ୍ଗିଯିବ।
ବ୍ରହ୍ମପୁରର ଯେତିକି ବାସିନ୍ଦା ଲୋକମାନଙ୍କୁ ବହୁତ ଅସୁବିଧା ହେବ ଆଜ୍ଞା। ଏଇଠରୁ ବର୍ତ୍ତମାନ ଗାଡ଼ି ଯେଉଁ ଲୋକକୁ ସିଟି ବସ୍ ଜଗିବେ, ସେତିକି ସମୟ ଭିତରେ ଯଦି ସେ ଗାଡ଼ି ଯଦି ପାସ୍ ହେଇଯିବ, ସେ ଲୋକ ଯାଇକିରି କ'ଣ କରିବ ସେଇଠି?
ବ୍ରହ୍ମପୁର ଆମର ହଳଦିଆପଦର ଟୋଟାଲି 12 କିଲୋମିଟର ହେବ ସାର୍। ତାପରେ ଏନ୍ଏଚ୍ରେ ଆମର ଯେଉଁ ବସ୍ ପାସ୍ ହେବ, ସେଠି ବେଶୀ ଆକ୍ସିଡେଣ୍ଟ ହେବ ସାର୍। ସେଥିଯୋଗୁଁ ବସଷ୍ଟାଣ୍ଡ ଏଇଠି ରହିବା ଆବଶ୍ୟକ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଯେଉଁ ବ୍ରହ୍ମପୁରର ଯେଉଁ ବସଷ୍ଟାଣ୍ଡର ଯେଉଁ ରହିଛି ସ୍ଥିତି ରହିଛି ଯିବା ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବର୍ତ୍ତମାନ ରୁଟ୍ ଚାର୍ଟ ତିଆରି କରିଛି, ଯାହା ଯେଉଁ ଘରୋଇ ବସ୍ ମାଲିକ ସଂଘକୁ ସୁହାଉ ନାହିଁ ଏବଂ ଯାହା ଯେଉଁ ସମୟ ସାପେକ୍ଷ ହେବ ଏବଂ ଗୋଟେ ଯେଉଁ ଯାତ୍ରୀ ଆସିବେ, ଯାତ୍ରୀମାନଙ୍କ ପକ୍ଷରେ ମଧ୍ୟ ଅସୁବିଧା ହେବ, ଯେହେତୁ ସେମାନେ ବ୍ରହ୍ମପୁର ଦେଇ ପୁଣି ହଳଦିଆପଦର ଯିବେ ଏବଂ ହଳଦିଆପଦର ଯାଇ ପୁଣି ବ୍ରହ୍ମପୁରକୁ ଆସିବେ। ଯଦିଓ ଯେଉଁ ବିଡ଼ିଏ କର୍ତ୍ତୃପକ୍ଷ ଯାତ୍ରୀଙ୍କ ପାଇଁ ସଟଲ ବସ୍ ସେବା ଆରମ୍ଭ କରିଛନ୍ତି, ତଥାପି ସେମାନଙ୍କର ସମସ୍ୟାର ସୁଧାର ଆସିବନି ଏବଂ ଯାହାକୁ ନେଇ ବ୍ରହ୍ମପୁରରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.